ଆଁ?
ଆଜି ଗରମ ଖିଆ ହଉଛି।
ଆଜି ଗରମ ଟିକେ ଖିଆ ହେଉଛି। ଆଉ ଚୁଲବୁଲିଟାକୁ ଚକଟିକି ପୁରା ରେଡ଼ି କରିଦେଇଛି। ଆରେ, ତା ଟିକେ କ'ଣ କ'ଣ ପକେଇଛୁ? ଆଳୁ, ଭେଣ୍ଡି, ତାପରେ କଞ୍ଚା ଲଙ୍କା। ଆହା, କଞ୍ଚା ଲଙ୍କାଟେ ଭଲ ଚକଟେ।
ସବୁ ଖାଇଦେବୁ ନିଜେ।
କୋଉଟା? ଆମ୍ବ ଚଟଣିଟା ନେଇଯାଇଥା।
ତାର ମିଠା ପଡ଼ିନି ହେଲା।
ମିଠା ପଡ଼ିନି।
ଆମର ମିଠା।
ତାର କୋଉଟା ଦେଖି, ତାର ଦେଖେ।
ଖାଲି ଲୁଣିଆ କମଳା।
ଦୁଇଟାକ ଭଲ ଲାଗୁଛି। ଲୁଣିଆ ବି ଗୋଟେ ଟେଷ୍ଟ ଲାଗୁଛି, ଏଇ ଲୁଣିଆରେ ବି ଟେଷ୍ଟ ଲାଗୁଛି।
ମିଠା।
ଦେଖି ଆଳୁ ପାଗଟା।
ରାଗ ଜମା ଲାଗୁନି।
ଲୁଣ ଟିକେ ଅଛି। ଖାଅ କବିତା, ଆରମ୍ଭ କରିଦିଅ ଖାଇବା।
ତମେ ବଡ଼ ପରା, ତମେ ଆଗ ଖାଅ।
ହଁ, ମୁଁ ଖାଇସାରିଲିଣି ବା ମଝିରେ ମଝିରେ ଦେଖୁନ।
ଡାଲି ଗୁଳନ।
ଡାଲି ଟିକେ ଗୋଳେଇବା କି? ଡାଲି ଗୋଳା ହେଲା ତ ଏପଟେ ଗୋଳେଇବା। ଏଇଟା ଯୋଉ କଲରା ନା?
ଏଟା ତମ ଆଡ଼େ କ'ଣ କହିବ?
ସଜିନ୍ଦା।
ଛଚିନ୍ଦ୍ରା। ତାଙ୍କ ଆଡ଼େ ସାପୁଇ, ଆମ ଆଡ଼େ ସଲରା।
ତମ ଆଡ଼େ ସାପ ହେଇକିରେ। ତ ସାଙ୍ଗମାନେ ଦେଖନ୍ତୁ, ସଲରାର କେତେ ପ୍ରକାର ନାଁ ଅଛି। ଆମ ସେପଟେ କହନ୍ତି ଛଚିନ୍ଦ୍ରା, ଆଉ ବରଗଡ଼ ସାଇଡ଼ରେ କହନ୍ତି ଏଟାକୁ ସାପୋଇ। ଚୁଲବୁଲି, ସାପୋଇ ନା କ'ଣ କ'ଣ? ନାଇଁ, କ'ଣ କୁହନ୍ତି?
କିଏ ବଡ଼ ପୋଟଳ, କିଏ ସଲରା, କିଏ ସାପୁଇ, ଯାହା
କହିପାରିଲେ ନା?
ଆଠମଲ୍ଲିକ ଆଡ଼େ ସବୁ ସାପୁଇ।
ସାପୋଇ।
ସାପୁଇ।
ଠିକ୍ ଅଛି ଆଉ।
ଆମ ଆଡ଼େ ତ ସାପ ଆଉ।
ତମ ଆଡ଼େ ବେଙ୍ଗ କହନ୍ତି।
ଆମର ସଲରା। ସଲରା।
କାକୁଡ଼ିଟା ପିଠା ଲାଗୁଛି କି? ଟିକେ କଞ୍ଚା ଲଙ୍କାରେ ଗୋଳେଇକି ଖାଇଲେ ଭଲ ଲାଗିବ। ସଜନା ଶାଗ ଖାଉନୁ ବେ। ଏଇ ଶାଗ ଖା, ଶାଗ ଖାଇଲେ ଜାଣିଛୁ କ'ଣ ହବ?
ମୁଁ ଶାଗର ଗୋଟେ ବଡ଼ ସଜନା।
ଆଖିକି ବଡ଼ ଦେଖାଯିବ। ଶାଗ ଖାଇଲେ ଆଖି ଭଲ ଦେଖାଯିବ ନା।
ହେଲେ ଆମର ପରା ଗଛ ଅଛି, କେବେ ପରା ହଉନି। କାଳେ ମୁଁ ଖାଇଦେବି।
ନା। ପାରୁନ ଏରା କୋଉଠି ବନେଇ ପାରିଲ? ସାଙ୍ଗମାନେ,
ସବୁବେଳେ।
ଏବେ ଏଇଟା ଖାଉନୁ, ଦେଖିବି ଟେଷ୍ଟ କରି କରି କେମିତି ଲାଗୁଛି। ହଁ। ଭଲ ଲାଗୁନି? ଭଲ ଲାଗୁଛି?
ଅଧା।
ଠିକ୍ ଅଛି ଆଉ।